ନାଇଁ, ଆଜିର କାର୍ଯ୍ୟକ୍ରମ ଆମର ରହିଛି ଏ ଯେଉଁ ନିଶାମୁକ୍ତ ଆମର ଦେଶ କେମିତି ହେଇପାରିବ, ସେ କ୍ଷେତ୍ରରେ ଆମର ମୟୂରଭଞ୍ଜ ଜିଲ୍ଲାରେ ପାଳନ କରାଯାଉଛି। ଏଇଟା 31 ମେରୁ ଆରମ୍ଭ କରାଯାଉଛି, ଦୁଇ ଫେଜ୍ରେ ପାଳନ କରାଯିବ। ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ସମସ୍ତ ଲୋକପ୍ରତିନିଧିମାନଙ୍କୁ ନେଇକରି ତାଙ୍କର ମିଳିତ ଗୋଟେ ଆମର ପ୍ରିପାରେଟୋରୀ ବୈଠକ କଲେକ୍ଟର ସାର୍ଙ୍କର ଚେୟାରମ୍ୟାନସିପ୍ରେ କରାଯାଇଥିଲା ଏବଂ ବିଭିନ୍ନ NGO ଅନୁଷ୍ଠାନ ଏବଂ ସାଧାରଣ ବର୍ଗର ଯେଉଁମାନେ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ବିଶେଷ କରି ସାମ୍ବାଦିକ ବନ୍ଧୁ ଏବଂ NGO ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ନେଇକି ମଧ୍ୟ ଆମର ପ୍ରିପାରେଟୋରୀ ବୈଠକ କରାଯାଇଛି ଏବଂ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ମଧ୍ୟ ସମସ୍ତେ ଚେଷ୍ଟା କରିବା ଆମର ଜିଲ୍ଲା ବା ଆମର ରାଜ୍ୟ କେମିତି ମଦମୁକ୍ତ, ନିଶାମୁକ୍ତ, ତମାଖୁ କିମ୍ବା ଏ ଯେଉଁ ଆମର ନିଶା ଏଗୁଡ଼ାକ ବ୍ୟବହାର କରିବେ ନାହିଁ ଏବଂ ଏଇଟା ଧୀରେ ଧୀରେ ଆମର ସ୍ୱାସ୍ଥ୍ୟ ଏବଂ ଆମେ ସଚେତନ ହେଇପାରିବା ଏବଂ ଯାହାଫଳରେ କି ଆମର ଗରିବୀ ଗ୍ରାମୀଣ ଜୀବନ ମଧ୍ୟ ଆମର ସରସ ସୁନ୍ଦର ହେଇପାରିବ, ଯାହାକି ଆମର ସରକାରଙ୍କ ତରଫରୁ ଭଲ ପ୍ରୟାସ କରିଛନ୍ତି। ଆମେ ଆଶା କରିବା ସମସ୍ତେ ଆଜି ଆଗକୁ ସହଯୋଗର ହାତ ବଢ଼ାଇବା ଏବଂ ସଫଳ ମଧ୍ୟ ହେଇପାରିବା। ଧନ୍ୟବାଦ।
ସଂକଳ୍ପ ନିଶା ନିବାରଣ ସଚେତନତା ରଥ ଶୁଭାରମ୍ଭ। ନିଶା ନୁହେଁ ଜୀବନ, ଏହି ନାରାକୁ ପାଥେୟ କରି ଆଜି ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାରେ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଅବକାରୀ ବିଭାଗ ପକ୍ଷରୁ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ରଥ ଜିଲ୍ଲାର ସହରରୁ ଗାଁ ସବୁଆଡ଼େ ଯାଇ ମାଦକଦ୍ରବ୍ୟ ସେବନ ଓ କାରବାର ନିରୋଧୀ ସଚେତନତା ପହଞ୍ଚାଇବ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଓଡ଼ିଶାକୁ ଘାତକ ନିଶା କବଳରୁ ମୁକ୍ତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ମେ' ୩୧ ତାରିଖ ବିଶ୍ୱ ତମାଖୁ ବର୍ଜନ ଦିବସଠାରୁ ଅନ୍ତର୍ଜାତୀୟ ନିଶା ସେବନ ଓ ବେଆଇନ କାରବାର ନିରୋଧ ଦିବସଠାରୁ ଜୁନ-୨୬ ପର୍ଯ୍ୟନ୍ତ ଏହି ସଚେତନତା ଅଭିଯାନ ଚାଲୁ ରହିବ ବୋଲି ମୟୂରଭଞ୍ଜ ଅବକାରୀ ଆରକ୍ଷୀ ଅଧିକ୍ଷକ ପ୍ରକାଶ କରିଛନ୍ତି।
ଆମର ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କର ଆଦେଶ କ୍ରମେ ଆମେ ଆମ ସଂକଳ୍ପ ନିଶା ନୁହେଁ ଜୀବନର ରଥକୁ ଆମେ ଆରମ୍ଭ କରୁଛୁ। ଏବଂ ଏହି ସଂକଳ୍ପ ଯାତ୍ରା ଆରମ୍ଭ ହୋଇଥିଲା 31 ମେ 2025, ନୋ ଟୋବାକୋ ଡେ ଦିନ ଆରମ୍ଭ ହୋଇଥିଲା ଏବଂ ଏଇଟା ଶେଷ ହେବ ଆମର 26 ଜୁନ 2025ରେ, ଯେଉଁଟାକି ଫାର୍ଷ୍ଟ ଫେଜ୍। ଏବଂ ଏଇଟା ଆମର ସରକାରଙ୍କ ବର୍ଷ ସାରା କାର୍ଯ୍ୟକ୍ରମ ଅଛି ଚାରିଟା ଫେଜ୍ରେ ଏବଂ ଶେଷ ବା ଚତୁର୍ଥ ପର୍ଯ୍ୟାୟ ହେଉଛି, ସେଇଟା ହେଉଛି ଜାନୁଆରୀ 2026ରେ ହେବ। ଏବଂ ଏହି ସଚେତନତା ରଥ ଯେଉଁ ଆମେ ବାହାର କରୁଛୁ, ଏଇଟା ହେଉଛି ବିଭିନ୍ନ ମାଦକ ଦ୍ରବ୍ୟ ତଥା ନିଶା ଦ୍ରବ୍ୟର ମାନେ ଅପବ୍ୟବହାର, କୁପରିଣାମ ଲୋକଙ୍କୁ ଅବଗତ କରିବା ନିମନ୍ତେ ଅପମିଶ୍ରିତ ଏବଂ ବିଷାକ୍ତ ଏବଂ ଅନ୍ୟାନ୍ୟ ଚୋରା କାରବାର ସମ୍ପୂର୍ଣ୍ଣ ଭାବେ ରୋକିବା ବାବଦରେ ସ୍ୱତନ୍ତ୍ର ରଥ ଆରମ୍ଭ କରାଯାଇଛି। ଏବଂ ଆମର ADM sir ଯାହା କହିଲେ, ଆମର ବିଭିନ୍ନ ବିଭାଗ ସହିତ ଆମର କୋଅର୍ଡ଼ିନେସନ୍ ମିଟିଂ ରଖାଯାଇଛି ଏବଂ ସେ ଅନୁସାରେ ଆମର ସମସ୍ତ ଯେତେ ସବୁ ଅଛନ୍ତି, ସରକାରୀ କଲେଜ ଅଛନ୍ତି, ତାଙ୍କ ସହିତ ଏବଂ ବିଭିନ୍ନ NGO ଏବଂ ଆପଣମାନଙ୍କ ମାଧ୍ୟମରେ, ଯେଉଁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଏଇଟା ପ୍ରସାରଣ କରାହେଉଛି, ଯେମିତିକି ଏଇ ନିଶା ନୁହେଁ ଜୀବନ ଉପରେ ସେମାନେ ଧ୍ୟାନ ଦେବେ ଏବଂ ନିଜର ଭଲ ଜୀବନଯାପନ କରିବେ। ସେଇଟା ହିଁ ଆମର ଆପଣମାନଙ୍କ ମଧ୍ୟ ବାର୍ତ୍ତା ଏବଂ ରଥ ମଧ୍ୟରେ ବାର୍ତ୍ତା ଦେବାକୁ ଆମେ ଚାହୁଁଛୁ। ଧନ୍ୟବାଦ।